ବେଆଇନ ମୋଟର ଭେହିକିଲକେ ନେଇକରି ବରଗଡ଼ ଜିଲ୍ଲା ପୋଲିସ ଆଡୁ ଅଲଗା ଅଲଗା ଜାଗାଥି ଚେକିଂ କରାଯାଇଥିଲା। ଆର୍ ଇ ଚେକିଂ ସମୟାଥି 64 ଜଣ ବେଆଇନ ଭାବରେ ଗାଡ଼ି ଚଳାଉଥିବାର ବେଲେ ତାକରନୁ 85,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବାର ନେଇକରି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଫିସ ଥି ଜନ ଅଭିଯୋଗ ଶୁଣାଣି ଶିବିର ସମୟାଥି ବ୍ଲକ ଅଧ୍ୟକ୍ଷକେ ନେଇକରି ଅଭିଯୋଗ। ବିଜେପୁର ବ୍ଲକ ଅଧ୍ୟକ୍ଷର ମନମୁଖୀ କାମକେ ନେଇକରି ଅଞ୍ଚଳବାସୀ ସନ୍ତୁଷ୍ଟ ନାଇଁ ଥିବାର ବେଲେ ବିଜେପୁର ବ୍ଲକ ଅଫିସ ଥି ଅନୁଷ୍ଠିତ ହେଇଥିବାର ଜନ ଅଭିଯୋଗ ଶୁଣାଣି ଶିବିର ଥି ପ୍ରଶାସନ ସାମ୍ନା ଥି ଅଭିଯୋଗ କରିଛନ୍। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଜିଲ୍ଲା ବିଜେଡି ଆଡୁ ଆସବା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ହେବାରକେ ଥିବାର ପଦଯାତ୍ରାର ପ୍ରସ୍ତୁତିକେ ନେଇକରି ଗୋଟେ ମିଟିଂ ଅନୁଷ୍ଠିତ ହେଇଯାଇଛେ। ଇ ମିଟିଂ ଥି ବିଜେଡିର ବରିଷ୍ଠ ନେତା ସାମିଲ ହେଇଥିବାର ବେଲେ ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର ମିଟିଂର ଅଧ୍ୟକ୍ଷତା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁଭଟା ଦେବଦତ୍ତ କ୍ଲବ ଥି କୃଷକ ଉତ୍ପାଦକ କମ୍ପାନୀମାନଙ୍କର ଆନୁଆଲ ଜେନେରାଲ ମିଟିଂ ହେଇଯାଇଛେ। ଏ କାର୍ଯ୍ୟକ୍ରମ ଥି ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାର ବେଲେ ସମ୍ମାନିତ ଅତିଥି ଭାବରେ ଗାଇସିଲେଟ ତହସିଲଦାର ଟେଟସ୍ ମହାନନ୍ଦିଆ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଅଡ଼ଗାଁ କ୍ଲଷ୍ଟର ଅଧୀନ ଥିବା ତାଲପାଲି ସରକାରୀ ପ୍ରାଇମେରୀ ସ୍କୁଲ ଥି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମ ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ବିକାଶ ଉପରେ ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ସୋହେଲା ରାସ୍ତା ଜାତୀୟ ରାଜପଥ ପାଥରଲା ଛକ ଥି ଗୋଟେ ପିକଅପ୍ର ଭୁଲ ଗାଡ଼ି ଚଳାଚଳ ଲାଗି ଟ୍ରକ୍ ଆର୍ ବାଇକ୍ ଭିତରେ ଆକ୍ସିଡେଣ୍ଟ ହେଇଛେ। ବାଇକ୍ ଥି ଦୁଇ ଜଣ ଥିବାର ବେଲେ ଜଣକର ଘଟଣା ଜାଗା ଥି ମୃତ୍ୟୁ ହୋଇଥିବାର ବେଲେ ଆଉ ଜଣେ ଗୁରୁତର ଆହତ ହେଇଥିଲେ। ଘଟଣା ଜାଗାକେ ପୋଲିସ ପହଞ୍ଚି କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ।